କାର୍ଯ୍ୟକ୍ରମ।
ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ SP, BDO, ତହସିଲଦାର, ଆଡିସନାଲ CDO ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏଠାରେ ଆଜି 15 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 14 ଗୋଟି ବ୍ୟକ୍ତିଗତ ଏବଂ ଗୋଟିଏ ଗ୍ରୁପ। ଏବଂ ଏଠାରେ ଯେଉଁମାନଙ୍କର ଅଭିଯୋଗ ସାଙ୍ଗେ ସାଙ୍ଗେ ସମାଧାନ କରାଯାଇ ପାରିଲା, କରାଯାଇଛି ଏବଂ ଅନ୍ୟ ଗୁଡ଼ିକ ଜିଲ୍ଲାସ୍ତରୀୟ ବା ଅନ୍ୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି। ଯଥାଶୀଘ୍ର ଲୋକମାନଙ୍କର ଅଭିଯୋଗ ଗୁଡ଼ିକୁ ବିଚାର କରିକରି ନିୟମ ଅନୁସାରେ, ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏହି ଅବସରରେ ମଧ୍ୟ ଆମର 8 ଜଣ ହିତାଧିକାରୀଙ୍କୁ ଆଜି ଭତ୍ତା ପ୍ରଦାନ କରାଯାଇଛି ଏବଂ 2 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ବିରାଟ ଚିନ୍ତାଧାରା ଅଛି ଯେ ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର ଅସୁବିଧା ଗୁଡ଼ିକ ଶୁଣିକି ସେମାନଙ୍କ ସମାଧାନ ପାଇଁ ବ୍ୟବସ୍ଥା କରିବେ, ସେ ବିଷୟରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।